ଧନୀ ହେବାକୁ କିଏ ବା ନ ଚାହେଁ? ଏଥିପାଇଁ ଲୋକମାନେ କଠିନରୁ କଠିନ ପରିଶ୍ରମ କରନ୍ତି, କିନ୍ତୁ ତାଙ୍କ ଇଚ୍ଛା ପୂରଣ ହୋଇନଥାଏ। ଅନ୍ୟପଟେ ବାସ୍ତୁଶାସ୍ତ୍ର ଓ ପୁରାଣରେ ଭଲ ଜୀବନ ବଞ୍ଚିବାକୁ ଅନେକ ନିୟମ ବିଷୟରେ କୁହାଯାଇଛି। ଏହି ଉପାୟର ପାଳନ କରିବା ଦ୍ୱାରା ମଣିଷର ଜୀବନକୁ ସରଳ ଓ ଖୁସି କରିପାରେ। ଯଦି ଆପଣ ଜୀବନରେ ଧନୀ ହେବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ବାସ୍ତୁଶାସ୍ତ୍ରରେ କିଛି ଉପାୟ ରହିଛି। ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ଯେ ବ୍ୟକ୍ତିଙ୍କୁ କିଛି ତିଥି ଉପରେ ବିଶେଷ ସାବଧାନୀ ଓ ନିୟମ ପାଳନ କରିବା ଆବଶ୍ୟକ। ବ୍ୟକ୍ତିଙ୍କୁ ପ୍ରତି ମାସର ଅଷ୍ଟମୀ, ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଓ ଚତୁର୍ଦ୍ଦଶୀରେ ଭଗବାନଙ୍କୁ ଉପାସନା କରିବା ଉଚିତ। ଏହି ତିଥିରେ ଉପବାସ ରହିବା ସହ ମାଂସ ଖାଇବା ଓ ତେଲ ଲଗାଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହି ତିଥିଗୁଡ଼ିକୁ ଅତ୍ୟନ୍ତ ଶୁଭ ଓ ପବିତ୍ର ଭାବରେ ବିବେଚନା କରାଯାଏ। କୌଣସି ପୁରୁଷ କେବେ ବି ଅନ୍ୟ ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଏହା ସହ କୌଣସି ମହିଳାଙ୍କୁ ଅପମାନିତ ମଧ୍ୟ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧତା ଓ ବୈବାହିକ ନଷ୍ଟ ହୋଇଥାଏ। ପୂଜା ପାଠ କରୁଥିବା ସମୟରେ ଦେବାଦେବୀଙ୍କ ମୂର୍ତ୍ତି, ଶଙ୍ଖ, ପୂଜା ସାମଗ୍ରୀ, ଶାଳିଗ୍ରାମ ଓ ଦୀପକୁ ଅଶୁଭ ଭୂମିରେ ରଖିବା ଉଚିତ ନୁହେଁ। ଏହି ସମସ୍ତ ଜିନିଷକୁ ଭୂମିରେ ରଖିବା ପୂର୍ବରୁ ନାଲି କପଡ଼ା ପାରି ଏକ ପରିଷ୍କାର ଓ ଉଚ୍ଚ ସ୍ଥାନରେ ରଖିବା ଉଚିତ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।